ବିଶ୍ୱକପ୍ ଦ୍ୱିତୀୟ ମ୍ୟାଚ୍ ପାଇଁ ପ୍ରସ୍ତୁତ ହରମନ ବାହିନୀ। ପାକିସ୍ତାନ ବିପକ୍ଷ ବିଜୟ ପରେ ଜୋସ୍ରେ ଭାରତୀୟ ମହିଳା ଦଳ। ଆଜି ଲୀଡ୍ସରେ ନେଦରଲ୍ୟାଣ୍ଡସକୁ ଭେଟିବ ଭାରତ। ଦ୍ୱିତୀୟ ବିଜୟ ସହ ନେଟ୍ ରନ୍ ରେଟ୍ ଉପରେ ରହିବ ନଜର। ଆରମ୍ଭ ହୋଇସାରିଛି ଆଇସିସି ମହିଳା ଟି20 ବିଶ୍ୱକପ୍। ନିଜ ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ପରାସ୍ତ କରିଛି ଭାରତୀୟ ମହିଳା ଦଳ। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ମିଳିଥିଲା ଏକ ବଡ଼ ବିଜୟ। 171 ରନ୍ର ଟାର୍ଗେଟ୍ ଦେଇ ପାକିସ୍ତାନକୁ 106 ରନ୍ରେ ଅଲ୍ଆଉଟ୍ କରିଥିଲା ଭାରତ। ଏହି ମ୍ୟାଚ୍ରେ ସ୍ମୃତି ମନ୍ଦାନା ଓ ଦୀପ୍ତି ଶର୍ମା ଚମତ୍କାର ପ୍ରଦର୍ଶନ କରିଥିଲେ। ସ୍ମୃତି ମନ୍ଦାନା 68 ରନ୍ ସଂଗ୍ରହ କରିଥିବା ବେଳେ ଦୀପ୍ତି ଶର୍ମା 5 ୱିକେଟ୍ ହାସଲ କରିଥିଲେ। ହରମନପ୍ରୀତ କୌର, ରିଚା ଘୋଷ ଓ ଶ୍ରୀଚରଣୀ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ଏକ ବଡ଼ ବ୍ୟବଧାନରେ ପରାସ୍ତ କରିବା ପରେ ଭାରତୀୟ ମହିଳା ଦଳ ଏବେ ନେଦରଲ୍ୟାଣ୍ଡସକୁ ଭେଟିବାକୁ ଯାଉଛି। ଆଜି ସନ୍ଧ୍ୟାରେ ଲୀଡ୍ସରେ ଦୁଇ ଦଳ ମୁହାଁମୁହିଁ ହେବାକୁ ଯାଉଛନ୍ତି। ତେବେ ଏହି ମ୍ୟାଚ୍ ଭାରତ ପାଇଁ ଏକ ସହଜ ବିଜୟ ହେବ ବୋଲି ଫ୍ୟାନ୍ସ ଆଶା ରଖିଛନ୍ତି। ତେବେ ଭାରତକୁ ଏହି ମ୍ୟାଚ୍ରେ କେବଳ ବିଜୟ ନୁହେଁ, ବରଂ ବଡ଼ ବ୍ୟବଧାନରେ ବିଜୟ ହାସଲ କରିବାକୁ ଲକ୍ଷ୍ୟ ରଖିବାକୁ ହେବ। ଏହାଦ୍ୱାରା ନେଟ୍ ରନ୍ ରେଟ୍ ମଧ୍ୟ ବୃଦ୍ଧି ପାଇବ, ଯାହା ଆଗକୁ ନକଆଉଟ୍ ଗେମ୍ ପାଇଁ ଲାଭଦାୟକ ହୋଇପାରେ। ତେବେ ଭାରତୀୟ ମହିଳା ଦଳ ଏକ ସନ୍ତୁଳିତ ଦଳ ଭଳି ନଜର ଆସୁଛି। ଉଭୟ ବ୍ୟାଟିଂ ଓ ବୋଲିଂ ୟୁନିଟ୍ ସୁଦୃଢ଼ ଥିବାବେଳେ ବେଞ୍ଚରେ ଥିବା ଖେଳାଳି ମଧ୍ୟ ଭଲ ଫର୍ମରେ ଅଛନ୍ତି। ପ୍ରଥମ ମ୍ୟାଚ୍ରେ ଶେଫାଳି ବର୍ମା ଛକା ମାରି ଇନିଂସ ଆରମ୍ଭ କରିଥିଲେ ମଧ୍ୟ ପରେ ଇନିଂସକୁ ବଡ଼ କରିପାରିନଥିଲେ ଓ ଜେମିମା ରୋଡ୍ରିଗ୍ସ ମଧ୍ୟ ବିଶେଷ ରନ୍ କରିପାରିନଥିଲେ। ତେଣୁ ଏହି ଦୁଇ ବ୍ୟାଟ୍ସମ୍ୟାନମାନଙ୍କ ଉପରେ ଆଜି ନଜର ରହିବ। 2024 ଟି20 ବିଶ୍ୱକପ୍ରେ ଭାରତ ନକଆଉଟ୍ ଷ୍ଟେଜ୍ରେ ପହଞ୍ଚି ପାରିନଥିଲା। ତେଣୁ ହରମନପ୍ରୀତ କୌରଙ୍କ ଏହି ଦଳ ସମ୍ପୂର୍ଣ୍ଣ ଚେଷ୍ଟା କରିବ ଚଳିତ ଟି20 ବିଶ୍ୱକପ୍ର ନକଆଉଟ୍ ଷ୍ଟେଜ୍ରେ ପହଞ୍ଚିବା ସହ ଟ୍ରଫି ହାତେଇବା ପାଇଁ। 2025 ଦିନିକିଆ ବିଶ୍ୱକପ୍ ଜିତିବା ପରେ ଭାରତୀୟ ମହିଳା ଦଳ ଉପରେ ସମସ୍ତଙ୍କର ନଜର ଥିବାବେଳେ ଭାରତ କିଭଳି ଖେଳୁଛି ତାହା ଦେଖିବା ବାକି ରହିଲା। Bureau report, Nandi live.